ହାଇ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସବୁ ଷ୍ଟୁଡେଣ୍ଟମାନଙ୍କ ପ୍ରୋବ୍ଲେମ୍ ଥାଏ କି ପାଠପଢ଼ାରେ କନସେନ୍ଟ୍ରେସନ୍ କରିବା। ପଢ଼ାରେ କନସେନ୍ଟ୍ରେସନ୍ କରିବାକୁ ହେଲେ ଡିଷ୍ଟ୍ରାକ୍ସନ୍କୁ ହଟାଇବାକୁ ପଡ଼ିବ। ଆପଣ ଆପଣଙ୍କର ସବୁ ଡିଷ୍ଟ୍ରାକ୍ସନ୍କୁ ହଟେଇ ଦେବେ, ହେଲେ ମୋବାଇଲ ଏହା ଏପରି ଏକ ଜିନିଷ ଯାହାକି ଆପଣଙ୍କୁ ସବୁବେଳେ ପାଠପଢ଼ାରୁ ଡିଷ୍ଟ୍ରାକ୍ଟ କରେ। ପାଠପଢ଼ା ସହ ଆପଣଙ୍କୁ ଆଉ କିଛି ବି କାମ କରିବାକୁ ଦିଏନି। ଯଦି ବାପା ଆମକୁ କିଛି କାମ ଦିଅନ୍ତି, ଆମେ ତାହା ବି କରିପାରୁନୁ। ସନ୍ଧ୍ୟାରେ ଯେବେ ବାପା ଥକି ଯାଇ ଘରକୁ ଫେରନ୍ତି, ବାପାକୁ ଗ୍ଲାସଟେ ପାଣି ମଧ୍ୟ ଦେଇପାରୁନୁ। ଆମେ କେବଳ ମୋବାଇଲରେ ହିଁ ଲାଗି ରହିଥାଉ, ଖାଲି ଟାଇମ୍ ପାସ୍। ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ଦେଖିବା, ଫେସବୁକ୍ରେ ଲାଇକ୍ କରିବା, ଅଜଣା ଝିଅ ସଙ୍ଗେ ଚାଟିଂ କରିବା, ହ୍ୱାଟ୍ସଆପ୍ରେ କିଛି କାମ ନଥାଇ ମଧ୍ୟ ୟା ତା ସହିତ ଚାଟିଂ କରିବା। ଏହା ଆମର ଲାଇଫ୍ ନୁହେଁ। ଆମେ ନିଜ ନିଜକୁ ବଦଳାଇବାକୁ ପଡ଼ିବ, ଆମ ପାଇଁ ଏବଂ ଆମ ପରିବାର ପାଇଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଏପରି କିଛି ଟିପ୍ସ କହିବି ଯାହାଦ୍ୱାରା ଆପଣ ଆପଣଙ୍କ ମୋବାଇଲଠୁ ଦୂରେଇ ରହିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ନିଜ ସାଙ୍ଗମାନଙ୍କ ପାଖରେ ପହଞ୍ଚାନ୍ତୁ। ନମ୍ବର 1, ମୋବାଇଲକୁ ନିଜ ରୁମ୍ ବାହାରେ ରଖନ୍ତୁ। ଫ୍ରେଣ୍ଡସ୍, ଯେବେ ଆପଣ ପାଠ ପଢ଼ିବା ପାଇଁ ବସୁଛନ୍ତି, ଆପଣଙ୍କ ମୋବାଇଲକୁ ନିଜଠୁ କିମ୍ବା ନିଜ ରୁମ୍ ବାହାରେ ରଖନ୍ତୁ। କାହିଁକି ନା ଯେବେ ଆପଣଙ୍କ ନଜର ଏହା ଉପରେ ପଡ଼ିବ, ଆପଣଙ୍କ ମନ ପାଠପଢ଼ାରୁ ହଟିଯାଇ ମୋବାଇଲ ଆଡ଼େ ପଳାଇବ। ତେଣୁ ସବୁଠୁ ଭଲ ହେବ ମୋବାଇଲକୁ ଅଲଗା ରୁମ୍ରେ ରଖିଦିଅନ୍ତୁ ଏବଂ ଆପଣଙ୍କ ନଜରରୁ ଦୂରେଇ ରଖନ୍ତୁ, ଯେପରି ପାଠ ପଢ଼ିବା ସମୟରେ ସେ ଆପଣଙ୍କ ନଜରରେ ନ ଆସୁ। Number 2, silent mode on. Mobile ତ ବାହାରେ ରଖିଦେବେ, ତା ସହ ସାଇଲେଣ୍ଟ ମୋଡ଼୍ ବି ଅନ୍ କରିଦିଅନ୍ତୁ। କାହିଁକିନା ମେସେଜ୍ କିମ୍ବା କଲ୍ ରିଙ୍ଗଟୋନ୍ ଯୋଗୁଁ ଆପଣଙ୍କ ଧ୍ୟାନ ପାଠପଢ଼ାରୁ ହଟି ମୋବାଇଲ ଆଡ଼େ ନଯାଉ। ବେଳେବେଳେ ଏମିତି ହୁଏ କି ଆପଣ ମୋବାଇଲକୁ ତ ଆଉ ଗୋଟେ ରୁମ୍ରେ ରଖିଦିଏ, କିନ୍ତୁ ସାଇଲେଣ୍ଟ କରିନଥାଉ। ଯେମିତି ଗୋଟେ ମେସେଜ୍ କିମ୍ବା କଲ୍ ଆସେ, ଆମ ମନ ପାଠପଢ଼ାରୁ ବାହାରି ମୋବାଇଲ ଆଡ଼େ ଚାଲିଯାଏ ଏବଂ ଆମେ ପାଠପଢ଼ା ଛାଡ଼ିକି ମୋବାଇଲ ଚଲାଇବାରେ ଲାଗିପଡ଼ୁ। ସବୁଠୁ ଭଲ ହେବ ନିଜ ଘର ଲୋକଙ୍କୁ କହିଦିଅ କି କାହାର କଲ୍ କିମ୍ବା ମେସେଜ୍ ଆସିଲେ ରିସିଭ୍ କରିବେ ଏବଂ କହିଦେବେ କିଛି ସମୟ ପରେ କଲ୍ ବ୍ୟାକ୍ କରିବେ। Number 3, turn off notification. ଯଦି ଆପଣଙ୍କୁ ଲାଗୁଛି କି ନାହିଁ, ପାଠ ପଢ଼ିବା ପାଇଁ ମୋବାଇଲ ନିହାତି ଦରକାର, ତେବେ ଠିକ୍ ଅଛି, ମୋବାଇଲ ବ୍ୟବହାର କର, କିନ୍ତୁ ଆପଣ ତାହାର ନୋଟିଫିକେସନ୍କୁ ଅଫ୍ କରିଦିଅନ୍ତୁ। କାହିଁକି ନା ପାଠ ପଢ଼ିବା ସମୟରେ ଯେମିତି କୌଣସି ନୋଟିଫିକେସନ୍ କିମ୍ବା କୌଣସି ମେସେଜ୍ ଆପଣଙ୍କୁ ଡିଷ୍ଟର୍ବ ନ କରେ। Number 4, delete all social media app. ଯେତେକ ସୋସିଆଲ ମିଡ଼ିଆ ସାଇଟ୍ ଆପଣଙ୍କୁ ଡିଷ୍ଟର୍ବ କରୁଛି, ତାହାକୁ ଆପଣ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିବା ପୂର୍ବରୁ ଷ୍ଟାଟସ୍ଟି ଅପଲୋଡ଼ କରନ୍ତୁ କି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଡିଲିଟ୍ କରୁଛନ୍ତି ଏବଂ ଏକ୍ଜାମ୍ ସରିଲେ ହିଁ ଏହାକୁ ପୁଣି ଅନ୍ କରିବେ। ଷ୍ଟାଟସ୍ ଅପଲୋଡ଼ କରିବା ପରେ ଗୋଟିଏ ଦିନ ଅପେକ୍ଷା କରିବେ। ଯେବେ ସମସ୍ତଙ୍କୁ ଜଣାପଡ଼ିଯିବ, ତାପରେ ଏହାକୁ ଡିଲିଟ୍ କରିଦେବେ। ତେବେ ଏହାଦ୍ୱାରା କ'ଣ ହେବ? ଯେବେ ଆପଣ ପୁଣି ଥରେ ଏହାକୁ ଅନ୍ କରିବାକୁ ଭାବିବେ, ଆପଣଙ୍କ ମନରେ ଏହା ଆସିବ କି ଆରେ ୟାର, ଫେସବୁକ୍ ଆଉ ଇନଷ୍ଟାର ଫ୍ରେଣ୍ଡମାନଙ୍କୁ ଜଣା ଯେ ମୁଁ ଏକ୍ଜାମ୍ ପରେ ହିଁ ଏହାକୁ ୟୁଜ୍ କରିବି। ଯଦି ଏବେ ମୁଁ ଏହାକୁ ଅନ୍ କରିବି, ତେବେ ସମସ୍ତେ ମୋତେ ମଜାକ ଉଡ଼େଇବେ। ମୋ ଫ୍ରେଣ୍ଡସ୍ କହିବେ କି ଆମେ ଜାଣିଥିଲୁ ତୁ ବେଶୀ ଦିନ ସୋସିଆଲ ମିଡ଼ିଆ ଛାଡ଼ିକି ରହିପାରିବୁନି, ଏଥିପାଇଁ ହିଁ ଆମେ ପୁଣି ଥରେ ଏହାକୁ ଅନ୍ କରିପାରିବେ ନାହିଁ। ସେଥିପାଇଁ ସବୁ ଆପ୍ ଡିଲିଟ୍ କରିଦିଅନ୍ତୁ, ତାହା ଗେମ୍ ହେଉ କି ସୋସିଆଲ ମିଡ଼ିଆ ହେଉ। ମନେ ରଖନ୍ତୁ, ଆପଣ ନିଜେ ହିଁ ଆପଣଙ୍କ ସବୁଠାରୁ ବଡ଼ ମୋଟିଭେଟର୍। ଏବେ ଏହି ଭିଡ଼ିଓ ସରିବା କ୍ଷଣି ହିଁ ଆପଣ ଏକ ଶପଥ ନିଅନ୍ତୁ କି ଆପଣ ମୋବାଇଲର ମିସ୍ ୟୁଜ୍ କରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା ଏବଂ ଆପଣ ଆପଣଙ୍କ ଲାଇଫକୁ ଭଲ ଓ ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍କୁ ଡିଲିଟ୍ କରିଦିଅନ୍ତୁ। ଯଦି ଆପଣ ଏତିକି କରିପାରୁଛନ୍ତି, ତେବେ ବହୁତ ଶୀଘ୍ର ଆପଣ ଆପଣଙ୍କ କାମରେ ସକ୍ସେସ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ସେଇ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ ଯାହାକୁ ଆପଣ ଅତି ନିଜର ଭାବୁଛନ୍ତି ଏବଂ ସେମାନଙ୍କ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। So please like, share, subscribe AT Motivational YouTube channel for more video and also comment. Thanks.